ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାବିତ୍ରୀର ପାର୍ଟ 2 ବ୍ଲଗ୍। ତ ସାଙ୍ଗମାନେ, ମୁଁ ଏବେ ଶାଢ଼ୀ ଚେଞ୍ଜ କରିକି ନାଇଟ୍ ପିନ୍ଧିଦେଲି। ବହୁତ ଜୋର ଗରମ କରୁଛି ଆଉ ଶାଢ଼ୀ ପିନ୍ଧିକି ମୁଁ ବହୁତ ସମୟ ରହିପାରିଲିନି ସାଙ୍ଗମାନେ, କାରଣ ବହୁତ ସାରା କାମ ବି ରହିଗଲାଣି, ସେସବୁ କାମ କରିବାର ଅଛି। ତ ଏଇ ନାଇଟ୍ଟି ସାର୍ ଗିଫ୍ଟ କରିଥିଲେ ସାବିତ୍ରୀ ପାଇଁ, ଆଉ ଏ କୁର୍ତ୍ତୀଟି ବି ଗିଫ୍ଟ କରିଥିଲେ। ତ କେମିତି କ'ଣ ଲାଗୁଛି ନାଇଟ୍ ଆଉ କୁର୍ତ୍ତୀ, କମେଣ୍ଟ କରିକି ଜଣାଇବେ। ତ କୁର୍ତ୍ତୀ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା, କାରଣ ସମ୍ବଲପୁର ପ୍ରିଣ୍ଟ ଥିଲା। ତ ମୋ ପାଖରେ ଏମିତି ସମ୍ବଲପୁର ପ୍ରିଣ୍ଟ ନଥିଲା। ତ ସାର୍ଙ୍କ ଚଏସ୍ ନା ବହୁତ ବଢ଼ିଆ, ବହୁତ ବଢ଼ିଆ ତାଙ୍କ ଚଏସ୍। ତ ତା ସହିତ ପ୍ୟାଣ୍ଟ ଆଉ ଓନି ରେଡ଼୍, ତ ସେଇଟା ମୋ ପାଖରେ ଅଛି, ସେଇଟା ପିନ୍ଧିକି ଭାବିଛି ରାମ ମନ୍ଦିର ଯିବି ଇଭିନିଂରେ। ଆଉ ଏଇ ଚୁଡ଼ି ସବୁ ବି ସାର୍ ଆଣିଥିଲେ ତାଙ୍କ ଚଏସ୍ରେ। ତ ତାଙ୍କ ଚଏସ୍ ତ ବହୁତ ବଢ଼ିଆ। ତ ଚାଲନ୍ତୁ, ମୋର ଏବେ ବହୁତ ସାରା କାମ ରହିଗଲାଣି ସାଙ୍ଗମାନେ, ସେସବୁ କାମ ସାରିବେ। ଆଉ ମୁଁ ଟିକେ ଖାଲି ମିଶିରି ପାଣି ପିଇଛି, ଏପର୍ଯ୍ୟନ୍ତ କିଛି ବି ଖାଇନି, କାରଣ ରୋଷେଇବାସ କରିବାର ଅଛି। ମୁଁ କହିଲି କାମ ସାରିଦେବି, ବହୁତ ଗୁଡ଼ିଏ କାମ ପଡ଼ିଛି ଆଜି ଘରେ। ତ ସବୁ କପଡ଼ା ବି ପଡ଼ିଛି, ସେସବୁ ବି ଫୋଲ୍ଡ କରିବି। ତ ଆଦ୍ୟା ଏପର୍ଯ୍ୟନ୍ତ ଖାଇନି, ତାକୁ ଖୁଆଇବି, ଗାଧେଇବି, ତ ରୋଷେଇବାସ ସାରିବି, ତାପରେ ବସିକି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି କେତେ ବାଟ କ'ଣ ଯାଇପାରୁଛି ତ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ କିଚେନ୍କୁ ପଳେଇ ଆସିଲି। ଏଇଟା ହେଉଛି ଆମର ନୀତିଦିନିଆ କାମ, ରୋଷେଇ କରିବା, ବାସନ ମାଜିବା, ଛୁଆମାନଙ୍କ କଥା ବୁଝିବା। ତ ଯେତେ ପୂଜା ପର୍ବ ଯାହା ବି ହେଇଥିଲେ, ତ ସଜବାଜ ହେଲେ ବି ଆମକୁ ଏସବୁ କରିବା ପାଇଁ ପଡ଼ିବ। ତ ମୁଁ ଖାଲି ଟିକେ ମିଶିରି ପାଣି ପିଇଛି, କିଛି ଏପର୍ଯ୍ୟନ୍ତ ଖାଇନି। ତ ମୁଁ କହିଲି ଫାଷ୍ଟ ମୋର କାମ ସବୁ ସାରିଦେବି, ରୋଷେଇବାସ ସାରିଦେବି, ତ ହଜବେଣ୍ଡ ଆସିଲେ ଖାଇବେ ଆଉ ଛୁଆମାନେ ବି ଖାଇବେ। ତ ବହୁତ ଲେଟ୍ ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ତ 12ଟା 12:30 ସୁଦ୍ଧା ଆଦ୍ୟାର ଆଇସାର ବି ଖାଇବେ। ତ ରୋଷେଇବାସ ସାରିଦେବି, ତାଙ୍କୁ ଖୁଆଇଦେବି, ତାପରେ ବସିକି ମୁଁ ଆରାମରେ ଖାଇବି। ଖାଲି ମିଶିରି ପାଣି ପିଇଛି ଆଉ ପେଟରେ ପୁରା ଚୁହା ଦୌଡ଼ିଲାଣି ସାଙ୍ଗମାନେ, ବସିକି ଆଉ କିଛି ଖାଇବା ପାଇଁ ଟାଇମ୍ ହିଁ ନାହିଁ। ସେପଟେ ମୋର ମୁଗ ବତୁରେଇ ଦେଇଛି, ଶାଗୁ ବି ଭିଜେଇଛି। ତ ଏମିତି ଶାଗୁ, ମୁଗ ଆଉ ଫଳ ଏମିତି ସବୁ ଖାଇବି। ତ କାମ ଫାଷ୍ଟ ମୁଁ ସାରିଦେବି। ଆଉ ଗରମ ତ ଏତେ ଜୋର ହେଉଛି କୁହନ୍ତୁନି, ଆମର କିଚେନରେ ମାନେ ଆସିବା ପାଇଁ ଇଚ୍ଛା ବି ହେଉନି କିଚେନ୍ ଭିତରକୁ, ଫିର୍ ବି ଆସିକି ତ ସବୁ କାମ କରିବା ପାଇଁ ପଡ଼ିବ। ଆଉ ଆଦ୍ୟାକୁ ଦେଖନ୍ତୁ, ସେ ତା'ର ଗଞ୍ଜି କାଢ଼ି ଦେଇକି ଏଠି ବୋଟଲ ପାଣି ଧରିକି ବସିଯାଇଛି। ତ ମୋର ମନି ପ୍ଲାଣ୍ଟ ଗଛକୁ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଠି ଟିକେ ପାଣି ସ୍ପ୍ରେ ବି କରିଦେଉଛି ମଝିରେ ମଝିରେ। ଏଠି ଯାହା ବି କାମ କରୁଛି, ତ ମଝିରେ ମଝିରେ ଟିକେ ମନି ପ୍ଲାଣ୍ଟ ଗଛରେ ପାଣି ସ୍ପ୍ରେ କରିଦେଉଛି। ତ ମୁଁ ଉପରୁ ଛାତ ଉପରୁ ଲୁଗାପଟା ନେଇକି ଆସିଲା ବେଳକୁ ମୋ ଝିଅ ସବୁ ସଜାଡ଼ିକିନା ରଖିଦେଇଥିଲା, ସବୁ ଫ୍ରୁଟ୍ସ କାଟିକିରି, ତା ସହିତ ମିଶିରି ପାଣି କେତେ ସୁନ୍ଦର ଭାବରେ ଟେବୁଲ୍ ଉପରେ ସଜେଇକି ରଖିଥିଲା। ସତରେ ମୋତେ ବହୁତ ଖୁସି ଲାଗିଲା। ତ ଛୁଆମାନେ ବଡ଼ ହେଇଗଲେ ସତରେ ଯେମିତିକି ମାଆମାନଙ୍କର ଅଧା ଦୁଃଖ ହିଁ ପଳାଏ, ଯାହାର ବିଶେଷ କରି ଝିଅମାନେ ଥିବେ ଯେଉଁ ଘରେ, ତ ସେ ଘରେ ନା ସବୁ ମାଆମାନଙ୍କର ଦୁଃଖ ହିଁ ପଳାଏ। ତ ଚାଲନ୍ତୁ, ମୁଁ ଆଗ ଖାଇଦିଏ ଫଟାଫଟ ପେଟେଇକିନା। ତ ଭୋକରେ ପୁରା ପେଟ ଜଳୁଥିଲା। ଆଉ ଏ ପଣସଟା ନା ବହୁତ ସୁନ୍ଦର ଭାବରେ ପାଚି ଯାଇଥିଲା ଆଉ ବହୁତ ପୁରା ଟେଷ୍ଟ ଥିଲା, ପୁରା ମିଠା ଥିଲା, ବଢ଼ିଆ ମିଠା ଥିଲା। ତ ସାର୍ ଏବେ ଆସିଲେ, ସେପଟେ ମୁଁ ତାଙ୍କୁ ଖାଇବାକୁ ଦେଇଛି, ସେ ଖାଉଛନ୍ତି, ଆଉ ମୁଁ ମୋର ଏପଟେ ବସିକି ଖାଇଦେଉଛି। ଆଦ୍ୟାର ଆଇସାର ଖାଇସାରିଲେଣି। ତ ମୁଁ ଖାଇସାରିଲା ପରେ ସେମାନଙ୍କୁ ଟିକେ ଶୁଆଇବି ଆଉ ମୁଁ ବି ଟିକେ ରେଷ୍ଟ ନେବି ସାଙ୍ଗମାନେ। ତ ସକାଳୁ ଏପର୍ଯ୍ୟନ୍ତ ବସିବା ପାଇଁ ଟାଇମ୍ ହିଁ ନାହିଁ, ଖାଲି କାମ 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 ଚାଲିଛି। ଚୁଟି ପୁରା ଓଦା ଥିଲା, ଜମା ବି ଶୁଖିନଥିଲା। ତ ଏଇଠି ମୁଁ ଫ୍ୟାନ୍ ପାଖରେ ବସିଯାଇଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ତ ଆକ୍ଚୁଆଲି ଦିନରୁ ନା ମୋର ଟିକେ ଇଚ୍ଛା ଥିଲା କି ଟିକେ ରାମ ମନ୍ଦିର ଯିବା ପାଇଁ, ରାମଜୀଙ୍କର ଦର୍ଶନ କରିବା ପାଇଁ, ତ ସେଠି ଟିକେ ବସିକିରି ଶାନ୍ତିରେ ଆସିବା ପାଇଁ, ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା। ତ ସେୟା ହିଁ ହେଲା, ତ ଯାହା ଭାବିଥିଲି ସେୟା ହେଲା। ତ ସାର୍ ଫୋନ୍ କରିକି କହିଲେ କି ରେଡ଼ି ହୁଅ, ଯିବା ରାମ ମନ୍ଦିର। ତ ଫଟାଫଟ ମୁଁ ଆଦ୍ୟାର ଖାଇବାଟା କରିଦେଇକି ପଳେଇ ଆସିଲି। ତ ବହୁତ ଲେଟ୍ ବି ଟିକେ ହେଇଗଲା, 8:30 ପାଖାପାଖି ହେଇଗଲାଣି। ଫିର୍ ବି ମନ୍ଦିର ଖୋଲା ଥିବ, ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ବହୁତ ଭିଡ଼ ବି ଥିବ। ତ ଚାଲନ୍ତୁ ଯିବା, ରାମଜୀଙ୍କର ଦର୍ଶନ କରିକି ଶାନ୍ତିରେ ଟିକେ ମନ୍ଦିରରେ ବସିବା, ଆସିବା।
ଏବେ ଆମେ ଆସିଗଲୁ ରାମ ମନ୍ଦିର, ଠାକୁରଙ୍କର ଦର୍ଶନ କରିବା। ବହୁତ ଭିଡ଼ ହେଇଛି ଆଜି। ଚାଲି ଚାଲି ଯିବ ମାଲୋ, କେତେ ଭିଡ଼। ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ ଟୁ କହିଦେ, ଜୟ ଶ୍ରୀରାମ। ଛିଡ଼ା ହବ।
କେମିତି ହେଇଛି।
ଖଲିକା ଧରିଛୁ, ଟିକେ ବାଜି ଯେମିତି ଗଳିବ।
ଆମ ଡୁଗୁକୁ ଗୋଟେ ଲଡ଼ୁ ମିଳିଗଲା ହନୁମାନଙ୍କ ପାଖରୁ। ଖାଇକି ଦେହ ଗୋଡ଼ ହାତ
ଦେଖି ଟିକେ ଚନ୍ଦନ ଦେଖି, ମୁଁ ଖାଉଛି।
ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି ପ୍ରବଳ।
ଆଦୁ ଟିକେ ଦେଖିଦିଅନ୍ତୁ।
କୁଆଡ଼େ ଗଲା?
ଭିତରକୁ ଯାଇଛି।
ମାମୁଁ?
ହଁ, ବାପାଙ୍କ ସହିତ ଗଲା। ଆଣିଲା।
ଚାଲ ଯିବା। କେତେଟା ଭୋଗ ଆଣିଲେ?
ଦୁଇଟା ଲଡ଼ୁ।
ଭୋଗ ଆଣିଲ, ଖାଇଲ ଏଇ ହାତରେ।
କୋଉଠି କେମିତି ଦେଲେ? କେମିତି ଖାଇଲି, କେମିତି ଖାଇଲି?
ଆସ, ଆଉ ଭୋଗ ନେଇ ଆସ। ନମ କର ସର, ଆସ ଡୁଗୁ, ଆଚ୍ଛା ଆସ।
ଚାଲ ଯିବା।
ଚାଲ ସାଙ୍ଗମାନେ, ଏବେ ଘରକୁ ଯିବା।
ଏବେ ଆମେମାନେ ମନ୍ଦିର ବାହାରକୁ ପଳେଇ ଆସିଲୁ ସାଙ୍ଗମାନେ। ତ ପାପା ସେଠୁ କ'ଣ ଖାଇବା ନେବେ, ଆଦ୍ୟା ପାଇଁ ତ କରିଦେଇକି ପଳେଇ ଆସିଛି ଖାଇବା ତାର। ଆଇସା ପାପା ଖାଇବେ, ପୁରୀ ଡାଲମା ନେବେ, ଦହିବରା ବୋଧେ ନେବେ। ତ ମୁଁ ତ ଖାଇବିନି, ମୁଁ ଗଲେ ସେଇ ମୁଗ ଶାଗୁ ଫଳ ଅଛି ସେସବୁ ଖାଇବି। ତ ମନ୍ଦିର ଭିତରେ ବହୁତ ସମୟ ବସିଲୁ, ବହୁତ ଶାନ୍ତି ଲାଗିଲା ମନକୁ, ପୁରା ବହୁତ ଶାନ୍ତି ଲାଗିଲା।
ତ ମନ ଭିତରେ ଯାହା ବି ଦୁଃଖ କଷ୍ଟ ଥିବ, ମନ୍ଦିର ଭିତରେ ଟିକେ ବସି ପଡ଼ିଲେ ବହୁତ ଖୁସି ଲାଗେ ସାଙ୍ଗମାନେ। ତ ମୋ ମୁଣ୍ଡ ନା ବହୁତ ଜୋରେ ପେନ୍ କରୁଥିଲା। ଯେତେବେଳେ ଆସିଲି ଘରୁ ବାହାରିକି, ବହୁତ ଜୋରେ ପେନ୍ କରୁଥିଲା। ତ ମନ୍ଦିର ଭିତରକୁ ଯେମିତି ଗଲି ହେରି, ମୁଣ୍ଡ ବିନ୍ଧା ମୋର ପୁରା କୁଆଡ଼େ ଗାୟବ ହେଇଗଲା। ମାନେ ମୁଁ ଭୁଲିଗଲି କି ମୋର ମୁଣ୍ଡ ବିନ୍ଧା ହେଉଥିଲା ସାଙ୍ଗମାନେ। ବହୁତ ଶାନ୍ତି ଲାଗିଲା ମନ୍ଦିରକୁ ଆସିକିରି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ବହୁତ ଲେଟ୍ ବି ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ଗଲେ ଆଦ୍ୟା ଖାଇବ। ଆଉ ଚାଲନ୍ତୁ, ବ୍ଲଗ୍ ଟିକେ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବ୍ଲଗ୍ ମୋର କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ତ ମୋର ନୂଆ କୁର୍ତ୍ତୀଟା ମୁଁ ପିନ୍ଧିକି ପଳେଇ ଆସିଛି, ଦେଖନ୍ତୁ ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, bye bye, tata, good night.